ଦର୍ଶକ ବନ୍ଧୁ, ନନ୍ଦନକାନନରେ ଥିବା ଏକମାତ୍ର ଗଣ୍ଡାନନ୍ଦର ମୃତ୍ୟୁର ଦୀର୍ଘଦିନ ବ୍ୟବଧାନ ପରେ ଏବେ ପୁଣି ଏକ ଗଣ୍ଡାକୁ ସରକାର ଚିଡ଼ିଆଖାନାକୁ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ଆମ ସହ ନନ୍ଦନକାନନ ଡାଇରେକ୍ଟର ଅଛନ୍ତି, ଚାଲନ୍ତୁ ତାଙ୍କଠୁ ବାସ୍ତବ କଥା ଜାଣିବା। ସାର୍, ଠୋ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯୋଉ ଗଣ୍ଡା ଆପଣ ଆଣୁଛନ୍ତି ତା ବିଷୟରେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ ଟିକେ ଜଣେଇଦେବେ।
ହଁ, ଧନ୍ୟବାଦ। 10 ବର୍ଷ ପରେ ଆମ ନନ୍ଦନକାନନକୁ ସରକାର ଏକ ଗଣ୍ଡା ଆଣିବାକୁ ଯାଉଛନ୍ତି। ଯେହେତୁ ଗଣ୍ଡା ଏକ ସଙ୍କଟାପନ୍ନ ପ୍ରାଣୀ, ଗଣ୍ଡା ଆସିବା ଦ୍ୱାରା ଲୋକମାନେ ସହଜରେ ଏହାକୁ ଦେଖିବାର ସୁଯୋଗ ପାଇପାରିବେ। ଏହା ମଧ୍ୟ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇପାରିବ।
ମ୍ୟାଡ଼ାମ, ଗୋଟିଏ ମିନିଟ୍। ଆରେ ପିଲେ, ଆଗକୁ ଆସୁଥିବା ବିଶ୍ୱ ବନ୍ୟଜନ୍ତୁ ଦିବସ ଉପଲକ୍ଷେ ବ୍ଲକ ସ୍ତରୀୟ ଏକ ପ୍ରତିଯୋଗିତା ହେବାକୁ ଯାଉଛି। ଏଥିରେ ପ୍ରତ୍ୟେକ ସ୍କୁଲର ପିଲାମାନେ ଭାଗ ନେଉଛନ୍ତି। ଆମ ସ୍କୁଲ ବି ଭାଗ ନେବ।
କମ୍ପିଟିସନ ବଢିଆ ହେଲା ତାହେଲେ। ଆଉ ସେଠି ତ ଖାଇବାର ବ୍ୟବସ୍ଥା ହେଇଥିବ, ବଢିଆ ମଜା ହେବ।
ଆରେ ସର୍ବଗିଳା, ସବୁବେଳେ ଖାଲି ଖାଇବା ଚିନ୍ତା ନ କରି କମ୍ପିଟିସନରେ ଆମ ସ୍କୁଲ କେମିତି ଜିତିବ ସେଇ ବିଷୟରେ ଭାବେ।
ସାର୍, କି ପ୍ରକାର କମ୍ପିଟିସନ ହବ?
ଆରେ ଗଧଟା ଭଳିଆ କଣ ପଚାରୁଛୁ ବା? କଣ ଆଉ ହବ, ସେଇ ହାଇ ଜମ୍ପ, ଲଙ୍ଗ ଜମ୍ପ, ପୁଚି ଖେଳ ସବୁ ହବ ଆଉ।
ଚୁପ୍! ଏଇଟା କଣ ସ୍କୁଲର ବାର୍ଷିକ ପ୍ରତିଯୋଗିତା ହେଇଛି ଯେ ଏଇ ସବୁ ଖେଳ ହବ? ଆଜିକାଲି ବହୁତ ଜୀବଜନ୍ତୁଙ୍କ ପ୍ରଜାତି ଲୋପ ପାଇଗଲେଣି। ଏହାର କୁପ୍ରଭାବ ପରିବେଶ ଉପରେ ପଡୁଛି। ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇ ପ୍ରତିଯୋଗିତା ହଉଛି। ସେଥିପାଇଁ ତମମାନଙ୍କୁ ଗୋଟେ ବନ୍ୟପ୍ରାଣୀର ପ୍ରତିମୂର୍ତ୍ତି ମାଟିରେ ବନେଇବାକୁ ହବ।
ଇଏ ତ ବଢିଆ କଥା ସାର୍। ଆମେ ତାହେଲେ ହାତୀର ମୂର୍ତ୍ତି ବନେଇବା। ଆଉ ମୁଁ ଥରେ ପୂଜାରେ ଗଣେଶଙ୍କ ମୂର୍ତ୍ତି ବନେଇଥିଲି, ସେମିତି ଗୋଟେ ହାତୀର ବଢିଆ ମୂର୍ତ୍ତି ଗଢିବି ଆଉ ଫାର୍ଷ୍ଟ ପ୍ରାଇଜ ଆମର ହବ।
ହଁ ଲେ, ଥାଉ ଥାଉ, ତୁ ଯୋଉ ମୂର୍ତ୍ତି ଗଲୁ ତୁ ତତେ ଫାଷ୍ଟ ଗଲ ଲାଷ୍ଟ ପାଇଯିବି ଦେବେନି। ହଁ।
ଆରେ ମନ ଇଚ୍ଛା କିଛି ବନେଇ ପାରିବନି। ବ୍ଲକରୁ ଚିଠି ଆସିଛି, ସବୁ ସ୍କୁଲର ଗଣ୍ଡାର ପ୍ରତିମୂର୍ତ୍ତି ବନେଇକି ନେବେ। ଯାହାର ଗଣ୍ଡା ମୂର୍ତ୍ତି ଭଲ ହୋଇଥିବ ସିଏ କମ୍ପିଟିସନରେ ଫାଷ୍ଟ ହବ।
ହେଲେ ସାର୍, ଗଣ୍ଡା କଣ ପାଇଁ?
ଗଣ୍ଡା ହଉଛି ଏକ ସଙ୍କଟାଗ୍ରସ୍ତ ପ୍ରାଣୀ। ତା ବିଷୟରେ ପିଲାମାନଙ୍କୁ ଜଣାଇବା ପାଇଁ ଏମିତି ପ୍ରତିଯୋଗିତା ରଖାହେଇଛି।
ଇରେ ବାଚ୍ଛା, ହେଲେ ଆମେ ତ କେବେ ଗଣ୍ଡା ଦେଖିନୁ, ତିଆରି କେମିତି କରିବୁ? ହାଁ?
ସେଥିପାଇଁ ବ୍ୟସ୍ତ ହୁଅନି। ଏଇ ନିଅ ଗଣ୍ଡାର ଫଟୋ, ମୁଁ ପ୍ରିଣ୍ଟ କରି ଆଣିଛି। ନଟିଆ, ଗେଣ୍ଡୁ, ତମ ଦି ଜଣଙ୍କୁ ଦାୟିତ୍ୱ ଦିଆଗଲା। ତମେ ମାନେ ଗୋଟେ ଟିମ୍ ବନେଇକି ଗଣ୍ଡାର ପ୍ରତିମୂର୍ତ୍ତି ଆସନ୍ତା ଶନିବାର ଦିନ ସ୍କୁଲକୁ ଆଣିବ। ଶୁଣ ନଟିଆ, ଏଥର ଯେମିତି କିଛି ଖେଚଡ଼ାମି ନ କରୁ, ନହେଲେ ତ ପିଠିରୁ ଛାଲ ଉତାରି ଦେବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଏଥର ଆମ ସ୍କୁଲ ଫାର୍ଷ୍ଟ ପ୍ରାଇଜ ହିଁ ପାଇବ।
ଆରେ ଏ ମାଟି ସବୁ କିଏ କାଦୁଅ ହେଇକି ଚକଟିବ ମ? କିଏ ଗୋଟେ ଆସିକି ଚକଟି ଦିଅନ୍ତାନି?
ନେଉଳ ଭାଇ, ମୁଁ ବି ତମ ସାଙ୍ଗରେ ଗଣ୍ଡା ତିଆରି କରିବି।
ନା ନା, ତୁ ଆମ ସାଙ୍ଗରେ କଣ କରିବୁ? ତୁ ଚଗଲାଟା, ସବୁ କାମ ବିଗାଡ଼ି ଦବୁ।
ଆରେ ତମେ ମାନେ କିଛି ଜାଣିନ, ସେ ଆମ ସହ ଗଣ୍ଡା ତିଆରି କରିବ। ଏ ଡାଙ୍ଗ, ଆସେ ଆସେ, ଏଠିକୁ ଆସେ। ତୁ ଆଗ ଆସିକି ଏଠି ଗୋଡରେ ଟିକେ ମାଟି ଗୁଡାକ ଚକଟି ଦେଲୁ। ଆସେ ଆସେ।
ଏ ନେଉଳ ଭାଇ ଭାରି ଚାଲାକ, ଜାଣିକି ମତେ କାମ କରଉଛି। ଏବେ ଯଦି ଏମାନଙ୍କୁ ମନା କରିବି ତାହେଲେ ମତେ ସାଙ୍ଗରେ ମିଶେଇବେନି।
ଆରେ ଏତେ କଣ ଭାବୁଛି କି ରେ? ତୁ ଦିଥର ଡେଇଁଲେ ଏ ମାଟି ପରା ସବୁ ଚକଟି ହେଇଯିବ। ଜଲ୍ଦି କରିଦେ, ଆମେ ଏପଟୁ ନଡା ବାନ୍ଧୁଛୁ, ଜଲ୍ଦି ଜଲ୍ଦି।
ଆରେ ଗଣ୍ଡାର ସିଂହ ପାଇଁ ନଡା କାଇଁ?
ଓହୋ, ଏଇ ଗୋଟେ କଥା। ର ର, ଏବେ ପବନ ଭଳିଆ ଯିବି, ହାବେଳି ଭଳିଆ ନେଇକି ଆସିବି। ଅପେକ୍ଷା କର, ନେଇକି ଆସିବି।
ହେ ଭଗବାନ, ଆଲେ ବଂଶୀ କାକା ଜାଣିଲେ ବାଲେଇ ଗଲେ। ହଁ।
ଆରେ ତୁ ଜମା ଟେନସନ ନେନି, ମାମୁଁ ଜାଣିବା ଆଗରୁ ଆମ ଗଣ୍ଡା ତିଆରି ସରି ଯାଇଥିବ।
ପଳଉ, ଦେଖ, ଏ ଦେଖ ଦେଖ ସାର୍, ସାର୍, ଗଣ୍ଡା ଖସିକି ପଳେଇଲା, ଦେଖନ୍ତୁ।
ଆରେ ଅନେଇଛ କଣ? ଜଲ୍ଦି ଧର ତାକୁ, ଯେମିତି ହେଲେ ଯାଇ ତାକୁ ଧରି ଆଣ, ନହେଲେ ଆଜି ସମସ୍ତଙ୍କ ଚାକିରି ଯିବ, ବୁଝିଲ? ଯାଅ।
ଆରେ ବା, ଆମେ ତ ବଢିଆ ଗଣ୍ଡା ତିଆରି କରିଦେଲେ, ସାର୍ ଦେଖିଲେ ଖୁସି ହେଇଯିବେ।
ଆଲେ ହଁ ଲେ, ପୁଲା ଥତ ତତିକା ଗଣ୍ଡା ଭଳିଆ ଦେଖା ଯାଉଛି। ଚାଲ, ଆକୁ ଧରିକି ଇସ୍କୁଲକୁ ନେଇଯିବା।
ଏଇ ଏଇ, ଆରେ ହେଇ ପିଲେ, ହେଇ, ତମର କଣ ଡର ଭୟ କିଛି ନାହିଁ? ଛାଡ଼ ଏ ଗଣ୍ଡାକୁ। ଏ ଗଣ୍ଡାକୁ ନେଇ କୁଆଡେ ଯାଉଛ?
ଆରେ ଆରେ, ତମେ ଆମ ଗଣ୍ଡା କୁଆଡେ ନେଇ ଯାଉଛ? ଛାଡ ତାକୁ, ଛାଡ, ଆମେ ତାକୁ ସ୍କୁଲକୁ ନବୁ। ଛାଡ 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 ତାକୁ।
ହଁ, ଆ ସ୍କୁଲକୁ କାଇଁ ନବୁ? ତାକୁ ଅଙ୍ଗନବାଡି ନେଇଯାଉନୁ, ଅଣ୍ଡା ଖୁଆଇକି ଆଣିବୁ। କହିଲା କଣ ନା ଆମ ଗଣ୍ଡା, ଏ ଯାଠୁ।
ଇରେ ବାଞ୍ଚା, ଆରେ ଏମାନେ କିଏ ଥିଲେ? ଆମ ଗଣ୍ଡାକୁ କଣ ଧରିକି ପଳେଇଲେ? ହଁ।
ହଁ, ମୁଁ ବୁଝିଗଲି, ଏମାନେ ସବୁ ଅଲଗା କୋଉ ସ୍କୁଲରୁ ଆସିଥିଲେ। ଫାଷ୍ଟ ପ୍ରାଇଜ ଆଣିବେ ବୋଲି ପ୍ଲାନ କରି ଆମ ଗଣ୍ଡାକୁ ନେଇଗଲେ।
କଣ, ଆମେ ଏତେ କଷ୍ଟ କରି ଗଣ୍ଡା ତିଆରି କରିବୁ ଆଉ ଏମାନେ ଆସି ନେଇଯିବେ? ଚାଲ, ସେମାନଙ୍କଠୁ ଆଣିବା।
ଆରେ ହେ, ଏ ଖୁସିରେ କୁଆଡେ ଚାଲି ଆସିଲେ ରେ? ଏଇ ଏଇ, ଯା ଯା ଯା, ମୋ ପରିବା ସବୁ ନଷ୍ଟ କରିଦବ ରେ। ଏ ବାଘା, ଏ ବାଘା, ଧର ତାକୁ, ଧର ଧର ତାକୁ, ଧର। ହ୍ୟାଲୋ ହ୍ୟାଲୋ, ମରିଗଲି ରେ, ମୋ ମଝି ହାଡ଼ ଭାଙ୍ଗିଦେଲା ରେ। ହୋ।
ଏଇ ଦେଖ, ଆମ ଗଣ୍ଡା ମୂର୍ତ୍ତି ଆମଠୁ ଆଣିକି ଏଇଠି ଲୁଚେଇକି ରଖିଛନ୍ତି।
ଆରେ ଚାଲ, ଜଲ୍ଦି ତାକୁ ନେଇ ଆସିବା, ନହେଲେ ସେମାନେ ପୁଣି ଆସି ନେଇକି ପଳେଇବେ।
ବୋପାଲୋ, ଆମେ ତ ଗଣ୍ଡାର ମୂର୍ତ୍ତି ବନେଇଥିଲେ, ହେଲେ ଆ ଦେହରେ ଜୀବନ କେମିତି ଆସିଲା?
ଆଲୋ ବୋଲ, ମୁଁ କାଦୁଅରେ ଚକଟିକି ତତେ ବନେଇଛି, ଆଉ ତୁ ମତେ ସିଂହରେ ବସିଲୁ। ର ର, ଦଉଛି ତତେ।
ଆରେ ହେ, ଏଇଟା ତ ସତ ସତିଆ ଗଣ୍ଡାରେ। ଡାଙ୍ଗ, ଜଲ୍ଦି ଦୌଡ଼ି ଘରକୁ ପଳା।
ଆଲୋ ବୋଲ, ବାପାଲୋ, ମତେ ମାରିଦବ ଗଣ୍ଡା। ଆଲୋ ବୋଲ, କିଏ କୁଆଡେ ଗଲା? ଆ!
ଆରେ ରେ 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 ରେ, ଆରେ ଏଇଟା କିଏ ରେ? ମୋ ଘର ଭିତରକୁ କେମିତି ପଳେଇ ଆସିଲା? ହେ ବାପ, ହେ ବାପ!
ଏରେ ଏଇ ଦେଖିଲୁ, ସେ ଚକରା ବିଲରେ ବଢିଆ ଧାନ ହେଇନାହିଁ।
ଏ ଡବୁଲ ଭାଇ, ତୁ ଆଗକୁ ଦେଖ, ଆଗକୁ ଦେଖ। ଆରେ ଗାଡି ରଖ, ଆରେ ଗାଡି ରଖ। ଓ ଓ ଓ ଆ। ଆରେ ମରିଗଲି ଲୋ।
ଆ ଭୁସି ଦେଲା ରେ, ମାରି ଦେଲା ରେ ମତେ। ଓ, ମୋ ଦେହରେ ସିଂହ ପୁରେଇ ଦେଲା। ଇଲୋ ବୋଉଲୋ, ଇଲୋ ବୋଉଲୋ।
ଏ ଭାଇ, ମତେ କୋଉ ଛାଡ଼ିଲା କିରେ? ଏ ମତେ ବି ଭୁସି ପକେଇଛି ରେ ଭାଇ, ମୋ ହାଡ଼ ଗୁଡାକ ଖଣ୍ଡ ଖଣ୍ଡ କରିଦେଇଛି ପୁରା। କହୁଛି ଆଗକୁ ଦେଖିକି ଗାଡି ଚଲା, ସବୁବେଳେ ତ ଖାଲି ଇଆଡେ ସିଆଡେ ପର ଧନ ଉପରେ ଖାଲି ନଜର ତୋର। ଓହୋ ଓହୋ, ମରିଗଲା ଲୋ ମଣିଷ। ଏ ବୋଉଲୋ।
ଆରେ ଗଣ୍ଡା ମାଡ଼ି ଆଇଲା ରେ, ଏ ମାଡ଼ି ଆଣ, ଟେକା ଫୋପାଡ଼। ଆରେ ଟେକା ଫୋପାଡ଼ ଭାଇମାନେ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କେବଳ ଠୋ ଟିଭିରେ। ନନ୍ଦନକାନନକୁ ଯାଉଥିବା ଗଣ୍ଡା କିପରି ଜନ୍ତାରୁ ଖସି ଗାଁରେ ଆତଙ୍କ ଖେଳାଉଛି। ଗଣ୍ଡା ଆକ୍ରମଣରେ ଶିକାର ହେଇଥିବା ସେଇ ଦି ଜଣ ବ୍ୟକ୍ତି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ସେମାନଙ୍କୁ ଗଣ୍ଡା କେମିତି ଆକ୍ରମଣ କରିଛି। ଭାଇ, କଣ କହିବେ ଗଣ୍ଡା ବିଷୟରେ ଆପଣମାନେ?
କହୁଛି କହୁଛି, ଶୁଣ।
ଆରେ ମତେ ମାରିଦବ ରେ, ମାରିଦବ ରେ। ଏ ଡମରୁ ଭାଇ, ଏ ଆଗକୁ ଘଟି ଯା ବା, ଏ ନହେଲେ ମାରିକି ଛତିଆ କରିଦବ ରେ ଆପ। ଏ ଉଠି ଯା, ଉଠି ଯା, ଉଠି ଯା।
କ୍ୟାମେରାମ୍ୟାନ ସେପଟେ ଦେଖାଅ, ଲାଇଭ୍ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଗୋଟେ ଗଣ୍ଡା ଲୋକକୁ ଗୋଡେଇ ଗୋଡେଇ ଆକ୍ରମଣ କରୁଛି। ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ଲାଇଭ୍ ଦେଖନ୍ତୁ।
ବାପା ରେ, ମାରିଦେଲା ରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଗଣ୍ଡା କେମିତି ନିରୀହ ଲୋକମାନଙ୍କୁ ଗୋଡେଇ ଗୋଡେଇକି ଆହତ କରୁଛି। ଏ ର, ଏ ର, ଏ
ଆରେ ହେ, ଗଣ୍ଡା ଆମ ସ୍କୁଲ ଭିତରେ ପଶିଗଲେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଜଲ୍ଦି।
ଆରେ ବଦମାସ ଦଳ, ତମକୁ ମାଟିରେ ଗଣ୍ଡା ବନେଇବାକୁ କହିଥିଲି, ଆଉ ତମେ ଜିଅନ୍ତା ଗଣ୍ଡାକୁ ଧରିକି ପଳେଇ ଆସିଲ।
ସାର୍, ସେ ପିଲାମାନଙ୍କର କିଛି ଭୁଲ ନାହିଁ। ଆମେ ଭୁଲରେ ଅସଲି ବଦଳରେ ସେମାନଙ୍କଠୁ ନକଲି ଗଣ୍ଡା ଧରି ପଳେଇଥିଲୁ।
ଇରେ ବାଞ୍ଚା, ଆରେ ଦେଖ ଦେଖ, ଅଲଗା ସ୍କୁଲର ମୂର୍ତ୍ତି ଗୁଡାକ ସବୁ କେମିତି ଭଳିକି ଭଳିକି ରଙ୍ଗ ଦିଆହେଇଛି, ହେଲେ ଆମ ଗଣ୍ଡାରେ ତ ଖାଲି କଳା ରଙ୍ଗ ବୋଳା ହେଇଛି। ଦେଖିଲା ବେଳକୁ ପୁରା ସତ ସତିକା ପରି ଲାଗୁଛି।
ଅଲେ, ସେମାନଙ୍କ ମୂର୍ତ୍ତି ଥିବ, ଆମ ମୂର୍ତ୍ତି ତ ଅଧିକା ସୁନ୍ଦର ଲାଗୁଛି। ଆରେ ଆମେ କଣ କରିବା? ଗୋଲି ସାର୍ ଆମକୁ ଯେମିତି ଫଟୋ ଦେଖେଇଥିଲେ, ଆମେ ତ ସେମିତି ବନେଇଲେ।
ଆଜିର ଏ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍କୁଲ ହେଉଛି ବାସୁଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି କ୍ୟାପିଟାଲ ପ୍ରାଇମେରୀ ହାଇସ୍କୁଲ।
ଆରେ ହେ, ତଳ ଆଡୁ ବି ଆମ ନା ନାହିଁ ରେ। ଚାଲ ରେ ଚାଲ, ପଳେଇବା ଚାଲ। ସାର୍ ନହେଲେ ଆମକୁ ବହେ ଛେଚିବେ। ଚାଲ ଚାଲ।
ଆଜିର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟଦେବ ପ୍ରାଥମିକ ବିଦ୍ୟାଳୟ, କାରଣ ସେମାନେ ଏତେ ଅବିକଳ ଭାବରେ ଗଣ୍ଡାର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଯେ ଖୋଦ ବନ ବିଭାଗ ମଧ୍ୟ ଧୋକା ଖାଇଯାଇଛି। ତାଙ୍କୁ ନନ୍ଦନକାନନ ନେବେ ବୋଲି ବାହାରିଥିଲେ। ବର୍ତ୍ତମାନ ପିଲାମାନେ ସାରଙ୍କ ସହ ମଞ୍ଚ ଉପରକୁ ଆସି ସେମାନଙ୍କର ପ୍ରାଇଜ ଆଉ ସାର୍ଟିଫିକେଟ ଗ୍ରହଣ କରନ୍ତୁ।
ହେ ଶୁଣରେ ଭଲରେ, ଆମେ ଫାଷ୍ଟ ହେଇଛେ ରେ। ଏ ନଟିଆ ଭାଇ, ଏ ନେଉଳ ଭାଇ, ଗେଣ୍ଡୁ ଭାଇ, ଆମେ ଫାଷ୍ଟ ହେଇଛେ।
ଆରେ ଆମ ସ୍କୁଲ ନା ଡକା ହଉଛି ରେ। ଚାଲ ଚାଲ, ଆମେ ପ୍ରାଇଜ ଆଣିବା ଚାଲ। ଆମେ ସତରେ ଫାଷ୍ଟ ହେଇଗଲେ। ଚାଲ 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 ଚାଲ।
ହଁ ହଁ, ଚାଲ ଚାଲ। ପ୍ରାଇଜ ଆସିଲେ ମୁଁ ସବୁ ନେଇକି ଯିବି। କାଦୁଅ ଚକଟିକି କେତେ କଷ୍ଟ କରିଥିଲି।
ସାବାସ ପିଲାମାନେ, ତମମାନଙ୍କ ପାଇଁ ଆଜି ଆମ ସ୍କୁଲ ଏହି ପ୍ରତିଯୋଗିତାକୁ ଜିତି ପାରିଲା। ବର୍ତ୍ତମାନ ଜିଲ୍ଲା ସ୍ତରୀୟ ପାଇଁ ପ୍ରସ୍ତୁତ ହୁଅ। ହଁ ଶୁଣ, ପୁଣି ଥରେ ଆଉ କୋଉ ସତ ସତିକା ଜୀବ ଧରିକି ଚାଲି ଆସିବନି। ହଁ।
ଦେଖନ୍ତୁ ବନ୍ଧୁଗଣ, ଶେଷରେ ସେ ଗଣ୍ଡାକୁ ଧରାଇ ନନ୍ଦନକାନନକୁ ଅଣାଇଛି। ୟାରି ପାଇଁ ଆଜି ମୋର ଏ ଅବସ୍ଥା। ଏହିପରି ଚାଞ୍ଚଲ୍ୟକର ଖବର ପାଇଁ ଆମ ଠୋ ଟିଭିକୁ ଦେଖୁଥାନ୍ତୁ। ଆଉ ହଁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ରହିଲି ଆଜ୍ଞା। କ୍ୟାମେରାମ୍ୟାନ ଜଗା ସହିତ ମୁଁ ମିଷ୍ଟର ଟାଉଟର, ଠୋ ଟିଭି।